କଂଗ୍ରେସ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ ବିଭିନ୍ନ ଅନିୟମିତତା ଓ ଦୁର୍ନୀତି ହେଉଥିବାର ଅଭିଯୋଗ ଆଣି ବାସୁଦେବପୁର ବ୍ଲକ କଂଗ୍ରେସ ପକ୍ଷରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ଓ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରୁ ଏହି ପ୍ରତିବାଦ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ ଦାସ, ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଆଦିତ୍ୟ ଗିରି, ମଞ୍ଜୁଲତା ପଣ୍ଡା ପ୍ରମୁଖଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ମ୍ୟୁନିସିପାଲିଟି କାଉନସିଲର ଓ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ବହୁ ଯୁବନେତାମାନେ ଯୋଗ ଦେଇଥିଲେ। ଅନ୍ୟପଟେ କଂଗ୍ରେସ ଏହି ବିଶାଳ ପ୍ରତିବାଦ ଶୋଭାଯାତ୍ରା ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ବ୍ଲକ କାର୍ଯ୍ୟାଳୟରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେବା ସହ ପଞ୍ଚାୟତ ଅର୍ଥରାଶିକୁ ବିଭିନ୍ନ ଉପାୟରେ ହଡପ କରାଯାଉଛି ବୋଲି କଂଗ୍ରେସ ନେତା ଅଶୋକ ଦାସ ଅଭିଯୋଗ ବାଢ଼ିଥିଲେ। ଦୀର୍ଘ ବର୍ଷ ଧରି କିଛି କର୍ମଚାରୀଙ୍କର ବଦଳି ହେଉନଥିବାରୁ, ଶାସକ ଦଳର ଇଙ୍ଗିତରେ ସବୁ ବେନିୟମ କାମ ହେଉଥିବାରୁ 3 ବର୍ଷରୁ ଉର୍ଦ୍ଧ୍ୱକାଳ ରହିଥିବା ବ୍ଲକ କର୍ମଚାରୀଙ୍କୁ ତୁରନ୍ତ ବଦଳି କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଇଥିଲା।
ମୋ ନାଁ ଭକ୍ତରଞ୍ଜନ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି, ବାସୁଦେବପୁର ମ୍ୟୁନିସିପାଲିଟି।
କାର୍ଯ୍ୟକ୍ରମ ନେଇ
ଆଜି ଯେଉଁ ବାସୁଦେବପୁର କଂଗ୍ରେସ ତରଫରୁ ଆଜି ବାସୁଦେବପୁର ବ୍ଲକକୁ ଆଜି ଘେରାଉ କରାହେଇଥିଲା। ବାସୁଦେବପୁରର ବ୍ଲକରେ ବିଭିନ୍ନ ପ୍ରକାର ଅନିୟମିତତା ଯଥା ଏଇ ରାସନ କାର୍ଡ଼ ଦୁର୍ନୀତି, ଏ ଆବାସ ଯୋଜନାରେ ପାତର ଅନ୍ତର ଦୁର୍ନୀତି, ତାକୁ ବିରୋଧ କରିକି ଆଜି କଂଗ୍ରେସ ତରଫରୁ ଆଜି ବାସୁଦେବପୁର ବ୍ଲକକୁ ଘେରାଉ କରାହେଇଥିଲା। ଦ୍ୱିତୀୟ କଥା ହେଲା, ସରକାରଙ୍କ ନିୟମ ଥିବା ଭିତରେ 3 ବର୍ଷରେ ଥରେ କୌଣସି ଅଫିସର କର୍ମଚାରୀଙ୍କୁ ଟ୍ରାନ୍ସଫର୍ କରିବାର, କିନ୍ତୁ ଏଠି ଦେଖିବାକୁ ମିଳୁଛି ବର୍ଷ ବର୍ଷ ଧରି ବିଭିନ୍ନ ଅଫିସିଆଲ ମାନେ ଏଠି ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ଦୁର୍ନୀତିରେ ହିଁ ଲିପ୍ତ ରହୁଛନ୍ତି। ଆଜି ବାସୁଦେବପୁରର ଯଦି କିଛି ଉନ୍ନତି ହେଉନି କି ବ୍ଲକର ଯଦି ଆଜି କିଛି ଉନ୍ନତି ହୋଇପାରୁନି, ଏଇ ଯେଉଁ ବର୍ଷ ବର୍ଷ ଧରି ଯେଉଁ ଆସ୍ଥାନ ଜମେଇକି ଏଇ ଯେଉଁ ପଇସା ପିସି କଲେକ୍ସନ୍ କରିକି ଏ ବାସୁଦେବପୁରର ନେତା ଆଉ ମନ୍ତ୍ରୀକୁ ସନ୍ତୁଷ୍ଟ କରୁଛନ୍ତି, ଯେଉଁଥିପାଇଁ ଆଜି ନଗର କଂଗ୍ରେସ, ବ୍ଲକ କଂଗ୍ରେସ, ଛାତ୍ର କଂଗ୍ରେସ ସବୁ ଆଜି ବାସୁଦେବପୁର କଂଗ୍ରେସ ଆଜି ବ୍ଲକ ଅଫିସକୁ ଘେରାଉ କରିଥିଲା, ତାର ପ୍ରତିବାଦ ଦେଇଥିଲା।
ଆବାସର ବିଭିନ୍ନ ଦୁର୍ନୀତି, ସରକାରୀ କର୍ମଚାରୀମାନେ ଦୀର୍ଘ ଦିନ ହେଲା ଏଠି ବସତି ସ୍ଥାପନ କରିଛନ୍ତି। ବଡ଼ ପଣ୍ଡାମାନଙ୍କ ଛତ୍ରଛାୟା ତଳେ ରହି ଏଠି ତାଙ୍କର ବସତି ସ୍ଥାପନ କରିସାରିଛନ୍ତି। ଯେଉଁ ପଞ୍ଚାୟତରେ କଂଗ୍ରେସ କିମ୍ବା ଅନ୍ୟ ଦଳର ସରପଞ୍ଚମାନେ ଜିତିଛନ୍ତି,
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆମ ଲିଡରଙ୍କ ସହିତ ଧାରଣା ସ୍ଥଳରେ ଉପସ୍ଥିତ ରୁହନ୍ତୁ। ସମସ୍ତ
ଟ୍ରାନ୍ସଫର ନ କରି ଯେଉଁମାନେ ନିର୍ବାହୀ ଅଧିକାରୀ ପଞ୍ଚାୟତର,
ବିନମ୍ର ନିବେଦନ ସେମାନେ ଧାରଣା ସ୍ଥଳରେ ଉପସ୍ଥିତ ରୁହନ୍ତୁ।
ସେମାନଙ୍କୁ ବାରମ୍ବାର ବଦଳି କରାଯାଉଛି। ପଞ୍ଚାୟତର ଯେପରି ଉନ୍ନତିମୂଳକ କାର୍ଯ୍ୟକ୍ରମ ନ ହୋଇପାରୁ, ସେମାନେ ସେଥିପାଇଁ ସଚେତନ ରହୁଛନ୍ତି। ଆମେ ଆଜି ତାର ପ୍ରତିବାଦରେ ଧାରଣା ଦେଇଛୁ ଏବଂ ଘେରାଉ କରିଛୁ ତାଙ୍କୁ ସଚେତନ କରିବା ପାଇଁ। ଆଗାମୀ ଦିନରେ ଯଦି ଏ କାର୍ଯ୍ୟକ୍ରମର ସେମାନେ କୌଣସି ଦାୟିତ୍ୱ ଗ୍ରହଣ ନ କରନ୍ତି, ସମ୍ପୂର୍ଣ୍ଣ ରୂପେ ବ୍ଲକକୁ ଅଚଳ କରିଦେବା ପାଇଁ ଆମର ଆଜି ନିଷ୍ପତ୍ତି କରାଯାଇଛି।
ଆପଣ ଦେଖୁଛନ୍ତି, ଏଇ ବ୍ଲକ ଆଗରେ ଯେଉଁଠି ଇଞ୍ଜିନିୟର ମାନେ ଅଛନ୍ତି, ମାଳ ମାଳ ଯେଉଁମାନେ ବିକାଶର କଥା ଦେଖୁଛନ୍ତି, ସେଇ ବ୍ଲକ ପରିସରରେ ହେଉଛି ପାଣି ଆଣି।
ଲଜ୍ଜାକର କଥା, ମାନନୀୟ ବିଧାୟକ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଏଇଟା ବିକାଶ ନୁହେଁ, ବିନାଶର ଦିନ। ଏଠି ବିନାଶ ଚାଲିଛି ବାସୁଦେବପୁରରେ। ଆଗାମୀ ଦିନରେ ଆଉ କ'ଣ ହେବ କ'ଣ ନାହିଁ ଆମେ ତ ଜାଣିନୁ। ତେଣୁ ମାଳ ମାଳ ଯନ୍ତ୍ରୀ, ମାଳ ମାଳ ଅଫିସର ମାନେ ଥାଇତେ ଥାଇତେ ତାଙ୍କ ଆଗରେ କି ଅବସ୍ଥା ଦେଖନ୍ତୁ। ଆଉ ଲୋକଙ୍କୁ ସେ କ'ଣ ନ୍ୟାୟ ଦେବେ? ଆଗେ ସିଏ ବଞ୍ଚନ୍ତୁ, ତାପରେ ଆମକୁ ବଞ୍ଚେଇବେ। ପଛରେ ଆମେ ସେ ବାବଦରେ ଆଲୋଚନା କରିବା।
ଆଜି କ'ଣ ପାଇଁ କଂଗ୍ରେସ ଆଜି ଆସିଛି, ଧାରଣା କରୁଛନ୍ତି କ'ଣ?
ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ ଆସୁଛି, ସେ ଯୋଜନା ଗୁଡ଼ିକର କେମିତି ଅନିୟମିତତା ହେଉଛି, ଠିକ୍ ଲୋକ ଠିକ୍ ଜିନିଷ ପାଇପାରୁନାହାନ୍ତି, ସେଇ ପ୍ରତିବାଦରେ ଆମେ ଏଇଠି ଧାରଣା ଦେଇଛୁ।
ବ୍ଲକର କେଉଁ ଦୁର୍ନୀତିର ମୁଖ୍ୟ ନାୟକ କିଏ?
ମୁଖ୍ୟ ନାୟକ କହିବାକୁ ହେଲେ ବ୍ଲକର କିଏ? Block development officer, BDO sir ତ ହେଉଛି ମୂଳ ନା, ପ୍ରଥମ ହେଉଛି ସେ ହେଉଛନ୍ତି ବ୍ଲକର ଓନର।
ସେ କ'ଣ ରାଜନୈତିକ ନେତାଙ୍କ ବାହୁଛାୟା ତଳେ?
ନିଶ୍ଚୟ। ଏ ଯେଉଁ 22-23 ବର୍ଷ ଧରିକି ଯେଉଁ ସରକାର ଚାଲିଛି, ଯେଉଁ ରାଜନୀତି ବିଜେଡ଼ି ଦଳର ଯେଉଁ ଆମର ବିଧାୟକ ମହୋଦୟ ରହିଛନ୍ତି, ବାପା ବାପା ପରେ ପୁଅ ଯେଉଁ ଚାଲିଛି, ତାପରେ ତାଙ୍କର ବୋଧେ ପୁଣି ନାତି ଫାତି କିଏ ଆସିବେ, ଯଦି ସେ ପୁଣି ହେବ, ଏଇଟା ତ ଆମେ କହିପାରୁନାହୁଁ। ଏଇ ଯେଉଁ ସିଷ୍ଟମଟା ଚାଲିଛି, ଯେଉଁ ପରିବର୍ତ୍ତନ ନାହିଁ, ମେନ୍ କଥା।
ସବୁ ଜିନିଷର ସଠିକ ହୁଅନ୍ତା ଯଦି ପରିବର୍ତ୍ତନ ଆସନ୍ତା, ଲୋକ ଯଦି ସଚେତନ ହୁଅନ୍ତେ, ତାହେଲେ ପରିବର୍ତ୍ତନ ଆସନ୍ତା, ଏମାନଙ୍କ ଭିତରେ ଭୟଟା ରହନ୍ତା। ତାହେଲେ ପରିବର୍ତ୍ତନ ହୁଏନି, ଭୟ ଆସିବ କୋଉଠୁ ଏମାନଙ୍କ ଭିତରେ? ଯାହା ଇଚ୍ଛା ହେଲା ସେୟା କଲେ। ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି। ବିଡ଼ିଓ ମହୋଦୟ ଯାଉଛନ୍ତି, ଆମେ ପଠେଇଲୁ ଇନଭେଷ୍ଟିଗେସନ କରତେ ପଠେଇଲୁ ଅଫିସରମାନଙ୍କୁ, ଅଫିସର ଗଲେ ପକ୍କା ଘର ଦେଖିଲେ, ପକ୍କା ଘର ବାପ ପାଇଛି, ପୁଣି ପୁଅକୁ ଆଉ ଗୋଟେ ତା ନାଁ ରହିଲା, ତା ନାଁ କଟିଗଲା। କିନ୍ତୁ ଯେଉଁମାନେ ବାସ୍ତବରେ ଗରିବ ଲୋକ ଯେଉଁମାନେ ରହିଛନ୍ତି ଚାଳ ଘରେ, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଦେଖିବେ ଚାଳ ଘରେ ଯେଉଁମାନେ ରହିଛନ୍ତି ସେମାନଙ୍କର ଲିଷ୍ଟରେ ହିଁ ନାଁ ନାହିଁ। ଲିଷ୍ଟ ନାଁରୁ ସେମାନେ ବାଦ ତାଙ୍କୁ ଦେଇ ଦେଇଛନ୍ତି।
ବ୍ଲକ ଭିତରେ ମାଳ ମାଳ ଯନ୍ତ୍ରୀ, କିନ୍ତୁ ବ୍ଲକ ପରିସର ହେଉଛି ପାଣିରେ ଜନ୍ମ।
ଦୁଃଖର ବିଷୟ, ବୋଧହୁଏ ଯନ୍ତ୍ରୀ ପାଠ ଠିକ ପାଠ ପଢ଼ି ନାହାନ୍ତି, ତାଙ୍କର ଏଷ୍ଟିମେଟଟା ଠିକ୍ ନାହିଁ, ଯାହାଦ୍ୱାରା କି ଏଇ ଯେଉଁ ଗାତ ଖାଲ ହେଇଛି, ସାମାନ୍ୟ ବର୍ଷା ହେଲା ବେଳକୁ ପାଣି ଠିଆ ହେଇଛି। ଆଉ ବିକାଶ କ'ଣ କରୁଛନ୍ତି? ବିକାଶ ମାନେ ଅର୍ଥ କ'ଣ? ରଙ୍ଗର ବିକାଶ, ଏଇ ରଙ୍ଗ ଦିଆ ହେଇକି ଯେଉଁ ବିକାଶ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି? କିନ୍ତୁ ଲୋକମାନେ ବସି ଦେଖନ୍ତୁ, ଆଜି ଗୋଟେ ଧାରଣା ହେଇଛି, ଏଠି 100 ଲୋକ ବସିବା ପାଇଁ ବି ପରିସ୍ଥିତି ନାହିଁ, ପାଣି ଠିଆ ହେଇଛି। କ'ଣ ଏଇଟା କ'ଣ ବିଧାୟକଙ୍କୁ ଦେଖାଉନି? ଏବେ ଡେଲି ଆସୁଛନ୍ତି ବିଧାୟକ, 15 ଦିନର ଥରେ ଆସୁଛନ୍ତି, କ'ଣ ନେଇତେ ଆସୁଛନ୍ତି? ପିସି ନେଇତେ ଆସୁଛନ୍ତି, ଆଉ କ'ଣ? ଆଉ ମୁଁ ବି ଥିଲି ସରପଞ୍ଚ, ମୁଁ ବି, ମୋ ହଜବେଣ୍ଡ ଥିଲେ 12ରୁ 17, ମୁଁ ଥିଲି 17ରୁ 22। ଆମେ ବି ଦେଖୁଛୁ ଏଠି ପିସି ସିଷ୍ଟମ କେମିତି ଚାଲେ। ଆପଣମାନେ ଦେଖିଥିବେ, ସରପଞ୍ଚ କିଛି ଦିନ ତଳେ ମଧ୍ୟ ମୁଁ ବସିଥିଲି ଏଠି ଧାରଣାରେ ବସିଥିଲି।
ଆପଣ ଯେଉଁ ଏଇ ବିରୋଧୀ ଦଳ ଭାବରେ ଆପଣ ଯେଉଁ ବିକ୍ଷୋଭ କରୁଛନ୍ତି, ଏହାର କ'ଣ ଆଗାମୀ ଦିନରେ ସଫଳ ହେବ?
ନିଶ୍ଚୟ, ନିଶ୍ଚୟ ହେବ। ସଫଳ କ'ଣ ପାଇଁ ହେବନି? ବିଶ୍ୱାସ ଅଛି ସେ ଲୋକମାନଙ୍କ ମଧ୍ୟରେ, ସେ ଯୋଉ ଆତ୍ମବିଶ୍ୱାସ ସେଇଟା ରହିବା ଦରକାର। ଯେ ପର୍ଯ୍ୟନ୍ତ ଏ ଆତ୍ମବିଶ୍ୱାସ ଲୋକମାନଙ୍କ ଭିତରେ ନ ରହିବ, ସେ ପର୍ଯ୍ୟନ୍ତ ସମ୍ଭବ ହେବନି। ଆଉ ମୋତେ ଲାଗୁଛି ଲୋକମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଦିନକୁ ଦିନ ବଢ଼ି ଚାଲିଛି, ଆଉ ଆଗାମୀ ଦିନରେ
ବ୍ଲକ ଘେରାଉ ହେଉଛି କ'ଣ?
ଆପଣମାନେ ତ ଜାଣିଥିବେ, ବାରମ୍ବାର ବ୍ଲକ ଘେରାଉ କରାଯାଉଛି। ଅହେତୁକ ଦର ବୃଦ୍ଧି, ଇନ୍ଦିରା ଆବାସର ବାଟ ମାରଣା, ପ୍ରଧାନମନ୍ତ୍ରୀ ଆବାସର ବାଟ ମାରଣା, ରେସନ କାର୍ଡ଼ର ବାଟ ମାରଣା, ଗରିବ ଲୋକମାନଙ୍କୁ ନ ଦେଇ ଯେଉଁମାନେ ଦଳର ପ୍ରଚାର କରୁଛନ୍ତି ତାଙ୍କୁ ସେ ଅବିବାହିତ ସେମାନଙ୍କୁ ବର୍ତ୍ତମାନ ଦେଇ ଥଇଥାନ କରୁଛନ୍ତି ଇଏ ବିଜେଡ଼ି ସରକାର।
ଏ ଯେଉଁ କଂଗ୍ରେସ ଦଳ ତରଫରୁ ଏ ଯେଉଁ ବାରମ୍ବାର ପ୍ରତିବାଦ କରାଯାଉଛି, କିଛି ସୁଫଳ ମିଳୁଛି?
ସୁଫଳ ମିଳିନାହିଁ। ମାସେ ଟାଇମ୍ ଦିଆହେଲା, ୟା ପରେ ଯଦି ସୁଫଳ ନ ମିଳେ ଆମେ ଆଉ ଭାଷାରେ କହିବୁନି, ହାତରେ କାମ କରିବୁ।
କଂଗ୍ରେସ କୁହନ୍ତୁ ବା ଅହିଂସାରେ ବିଶ୍ୱାସ କରେ।
ଅହିଂସାରେ ବିଶ୍ୱାସ କଲେ ଇଏ ଯେଉଁ ଅଭଦ୍ର ବିଡ଼ିଓ ଏଠି ଅଛନ୍ତି, ସେ ତାଙ୍କ ପାଇଁ ସେଇଟା ଲାଗୁ ହେବନି। ଏଠି ସୁଭାଷ ଚନ୍ଦ୍ର ବୋଷଙ୍କ ନୀତି ଅନୁସରଣ କରିବା ପାଇଁ।
ତାହେଲେ ଆଗକୁ କଂଗ୍ରେସ ଆମେ ଆଶା କରିବା ଯେ ଆନ୍ଦୋଳନକୁ ଆସିବ।
ଆନ୍ଦୋଳନ କରିବ, ନିଶ୍ଚିତ କରିବ, 100ରୁ 100 ଆନ୍ଦୋଳନ କରିବ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।